ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ସେଇ ଏଇଥ୍ ପେ ଯେଉଁ ପ୍ରୋଜେକ୍ଟ ବା ଫିଟମେଣ୍ଟ ଫ୍ୟାକ୍ଟର ଆସିଛି, ସେ ବିଷୟରେ ସମ୍ୟକ ସୂଚନା ଦେବୁ। କାରଣ ଅନେକ ଚ୍ୟାନେଲ୍ ମାଧ୍ୟମରେ ଅନେକ ପ୍ରକାର ଭିଡ଼ିଓ ଆସୁଛି, ଆପଣମାନେ ମଧ୍ୟ ତା'ର ଟିକେ ଝଲକ ପାଇଥିବେ ଯେ ଲେବୁଲ୍ ଆପଣଙ୍କର କେତେ। ଯଦି ଏଇଥ୍ ପେ ଲାଗୁ ହେଉଛି, ତାହେଲେ ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ଆପଣଙ୍କର କେତେ ହେବ। ତେଣୁ ଭାବିବେନି ଏହା ସଠିକ୍ ହେଇପାରେ, ନ ହେଇପାରେ। ଯେହେତୁ ଅନେକ ସମୟ ଅଛି, ବର୍ଷ ବର୍ଷ ପରେ ଲାଗୁ ହେବ, ତେଣୁ ସବୁଠି ଚର୍ଚ୍ଚା, ସେଥିପାଇଁ ଆମେ ଛୋଟିଆ ଆଲୋଚନାଟି କରୁଛୁ। ନିଶ୍ଚିତ ଭାବେ ଦେଖିବେ, ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, projected eighth CPC pay for level 1 to level 5, ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟର 2.28 କଥା କୁହାହେଉଛି। ଏଇଠି ଆପଣ ଜାଣିପାରିବେ, ଯଦି ଆପଣଙ୍କର ବର୍ତ୍ତମାନ ଗ୍ରେଡ୍ ପେ କେତେ ଅଛି, ଆପଣ ସେଇ ଅନୁସାରେ ଯଦି ଏଇଟ୍ ପେ ଲାଗୁ ହୁଏ, ଆପଣ କେତେ ପାଇବେ। ଏ ଦେଖନ୍ତୁ, ଗୋଟେ ପରେ ଗୋଟେ ଦିଆଯାଇଛି। ଏଇଠି 1800, ଏଠି 1900, ଏଠି 2000, 2400, 2800। ଯେହେତୁ ଆପଣ 2200, 2400 ରହୁଛନ୍ତି, ତେଣୁ ଏଇ ଭିତରେ ରହିବେ। ତେଣୁ 2200ରୁ 2800 ଭିତରେ ଯଦି ଆପଣ ରହୁଛନ୍ତି ବା 2200 ଗ୍ରେଡ଼୍ ପେ ଆପଣଙ୍କର ଯଦି ଅଛି, ତାହେଲେ ସେଭେନ୍ଥ ପେ ଅନୁସାରେ ଆପଣଙ୍କର ପାଖାପାଖି 24,000 ସମଥିଙ୍ଗ ରହିବ। ତେଣୁ ଯଦି ଆପଣ କାଲକୁଲେସନ୍ କରୁଛନ୍ତି ତାକୁ 28 ବା ଏଇଥ୍ ପେ କମିଶନ ଅନୁସାରେ, ତାହେଲେ ସେଇଟା ଆପଣଙ୍କର ଷ୍ଟାର୍ଟିଂ ଯେଉଁ କଥା ଲେଖା ହେଉଛି ଯେ 58,100 ହେବ। ଏବଂ ଏମିତି ହେଇ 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 ଶେଷରେ ଆପଣ ଯେତେବେଳେ ଅବସର ସମୟ ଆସିଯାଉଛି, ଏ ଦେଖନ୍ତୁ, ଅବସର ସମୟ ଯେତେବେଳେ ଆସିବ, ପାଖାପାଖି ଆପଣ ଦେଖିବେ, ଯଦି ଆପଣଙ୍କର ଫେଜ୍ ୱାଇଜ୍ ରହିବ, ତାହେଲେ 1 ଲାଖରୁ ଆପଣ 1.5 ଲକ୍ଷ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଯିବେ। କିନ୍ତୁ ଯଦି ଆପଣଙ୍କର ଗ୍ରେଡ଼୍ ପେଟି ଅଧିକ ରୁହେ, ଯଦି 2800 ରହିବ, ତାହେଲେ ଆପଣ ଅଧିକ ଟଙ୍କା ଦରମା ଆକାରରେ ପାଇବେ। ଅଧିକ ଡିଫରେନ୍ସ ରହିବ, ବେଶୀ ନାହିଁ। ଆପଣ ଯଦି ଦେଖିବେ, ତାହେଲେ 15ରୁ 20 ହଜାର ଟଙ୍କା ଡିଫରେନ୍ସ ରହୁଛି, ବେଶୀ ଟଙ୍କା ଆସିବନି। ମାନେ ଆପଣଙ୍କର 2200ରୁ 2800 ଭିତରେ କଥା କହୁଛି। ଯେଉଁମାନଙ୍କର ତ 4200 ବା ଯେଉଁମାନଙ୍କର ଅଧିକ ଅଛି, ଏଠି ଦେଖନ୍ତୁ, ଏଠି ସିକ୍ସ ଏର ଯେତେବେଳେ 4200 ଗ୍ରେଡ଼୍ ପେ କେତେ ଲେବୁଲ୍ର ଥିଲା, ସେ 4600 ଗ୍ରେଡ଼୍ ପେ, 4800, 5400। ଏମାନେ ବର୍ତ୍ତମାନ ଯଦି ଲାଗୁ ହୁଏ ୱାନ୍ ଇୟର୍ ଭିତରେ ପୁରା ମାଲାମାଲ ହେବେ, ନୋ ଡାଉଟ୍। ଯେଉଁ କଥା କୁହାଯାଏ, ସିନିୟର ଏବଂ ସବୁଥିରେ ସିନିୟର, ଗ୍ରେଡ଼୍ ପେରେ ସିନିୟର, ଚାକିରିରେ ସିନିୟର, ଫିଟମେଣ୍ଟ ବା ଫ୍ୟାକ୍ଟର ବା ଏଇଟ୍ ପେରେ ବି ସିନିୟର, ତେଣୁ ତାଙ୍କର ଦରମା ସର୍ବାଧିକ ହେବ ସେ। ତେଣୁ ଆମେ ସେଠିକି ଯିବା ନାହିଁ। ଯଦି ଆପଣଙ୍କର ଖାଲି ସମ୍ୟକ ଜାଣିଥାନ୍ତୁ, ଯେହେତୁ ଆପଣଙ୍କର ଆମେ ଏଜୁକେସନ୍ ଡିପାର୍ଟମେଣ୍ଟ କଥା କହୁଛୁ, ବିଶେଷ କରି ଏଲିମେଣ୍ଟାରୀ ଏଜୁକେସନ୍ କଥା କହୁଛୁ, କାରଣ ରାଜ୍ୟର ସର୍ବାଧିକ ସରକାରୀ କର୍ମଚାରୀ ଶିକ୍ଷକ ହିସାବରେ ଅଛନ୍ତି। ପ୍ରାଥମିକ ଶିକ୍ଷକ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି, ତାଙ୍କ କଥା କହୁଛୁ। କାରଣ ଆପଣମାନେ ଜାଣିପାରିଥିବେ, ଆଉ ଯେଉଁ ଅଧିକ ଅନ୍ୟ ବିଭାଗର ମଧ୍ୟ କର୍ମଚାରୀ ଭିଡ଼ିଓଟି ଦେଖୁଛନ୍ତି, ବହୁତ ସୁନ୍ଦର କଥା। ତେଣୁ ଆପଣମାନେ ଜାଣିପାରିଥିବେ ଏଠି ଯେଉଁ ଏହା ଆମେ ବାରମ୍ବାର କହୁଛୁ, ଏହା ସଠିକ୍ ହେଇପାରେ, ନ ହେଇ ବି ପାରେ କି ପାଖାପାଖି 50-50 ହେଇପାରେ। ତେଣୁ not for final eighth pay commission result. ତେଣୁ ଆପଣମାନେ ଗୋଟିଏ କଥା ଏଠି ଭାବନ୍ତୁ, ଯଦି ଆପଣଙ୍କର 2200 ଗ୍ରେଡ଼୍ ପେର୍ ଅଛି, ତାହେଲେ ଆପଣ ସେ 2200 ଉପରେ ଏଇଟ୍ ପେ କମିଶନ ଯଦି ଲାଗୁ ହୁଏ, ତାହେଲେ ଆପଣଙ୍କର 49,500ରୁ 58,100 ଟଙ୍କା ଭିତରେ ହିଁ ଆପଣଙ୍କର ଗୋଟେ ଷ୍ଟାର୍ଟିଂ ରହିବା କଥା, ଯେଉଁଟାକି ଷ୍ଟାର୍ଟିଂ ସାଲାରୀ ଯଦି ଏଇଟ୍ ପେ ଲାଗୁ ହୁଏ। କଣ୍ଟ୍ରାକ୍ଚୁଆଲ କଥା ତ ସେ ଅଲଗା, ଯଦି ରେଗୁଲାର ହୁଅନ୍ତି ଏବଂ ସେଇ ଅନୁସାରେ ଆପଣ ସ୍ଲାବ୍ ଅନୁସାରେ ଆପଣ ଯଦି ଯାଉଛନ୍ତି, ଧୀରେ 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 ଗ୍ରୋଥ୍ ହେଉଛନ୍ତି। ଆପଣଙ୍କର ସ୍ଲାବ୍ ଯଦି ଧରାଯାଉ ଏଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଧରାଯାଉ 2900 ଅଛି ବା 28,800 ଅଛି। ଏ ଦେଖନ୍ତୁ, 28,700। ତ 28,800ରେ ଆପଣ ଆସୁଛନ୍ତି କେଉଁଠିକି ନା 2200 ଗ୍ରେଡ଼୍ ପେକୁ। ତେଣୁ 28,800ରେ 2200 ଗ୍ରେଡ଼୍ ପେକୁ ଆପଣ ଆସିଲେ, ଯେଉଁ କଥା କୁହାହେଇଛି ଏଠି ଦେଖନ୍ତୁ, ଏଇଟ୍ ପେରେ ଆପଣଙ୍କର ଆସିବ ପାଖାପାଖି 73,000, 70,000, 70,000 ଆସିବ। ତେଣୁ ଇଏ ଆକଳନ କରାଯାଉଛି, ହୁଏତ 10,000 ବେଶୀ ହେଇପାରେ, 10,000 କମ୍ ହେଇପାରେ କି ମଝାମଝି ହେଇପାରେ। ତେଣୁ ଇଏ ଗୋଟେ ଛୋଟିଆ ଆଲୋଚନା ସବୁଠି ହେଉଛି। ତେଣୁ ଆମେ ଦେଖାଉଛୁ ଯେହେତୁ the level 1 to 5 in pay matrix, which represents while grade pay in pay PB arrived by using UMF, ଯେଉଁଟାକି ୟୁନିଫର୍ମ ମଲ୍ଟିପ୍ଲାଇଂ ଫ୍ୟାକ୍ଟର 2.28। ସେଇ ଅନୁସାରେ ଗୋଟେ ଡିସ୍କସନ୍ ବା ଆଲୋଚନା ସବୁଠି ବାଜୁଛି। ଦେଖନ୍ତୁ, ଖବରକାଗଜରେ ମଧ୍ୟ ଏଭଳି ଗୋଟେ ଡିସ୍କସନ୍ ହେଉଛି, ବିଭିନ୍ନ ପ୍ରକାର ମାଧ୍ୟମରେ ମଧ୍ୟ ଡିସ୍କସନ୍ ହେଉଛି। ତେଣୁ ସେଥିପାଇଁ ଆମେ ଗୋଟେ ଛୋଟିଆ ଡିସ୍କସନ୍ କରୁଛୁ। ଏଥିରେ କୌଣସି ଆପଣମାନେ ସନ୍ଦେହ କରନ୍ତୁ ନାହିଁ କି କୌଣସି ଆପଣମାନଙ୍କର ପୂର୍ଣ୍ଣଚ୍ଛେଦର ମତ ଦିଅନ୍ତୁ ନାହିଁ। ନିଜେ ମଧ୍ୟ ଆପଣ ଯଦି ଆସିଯିବ ଫିଟମେଣ୍ଟ ଫ୍ୟାକ୍ଟରର ସିପିସିର ବା ଏଇଟ୍ ପେ କମିଶନର ଡିଟେଲ୍ ପେ ଚାର୍ଟଟା, ତାହେଲେ ଆପଣମାନେ ମଧ୍ୟ ଜାଣିପାରିବେ। ତେଣୁ ଇଏ ଥିଲା ଛୋଟିଆ ଆଲୋଚନା ବନ୍ଧୁଗଣ, ଆଜି ପାଇଁ ଏତିକି। ଧନ୍ୟବାଦ।